ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ କେମିତି ହେବି? ଯଦି ଭାଇ ମତେ ସଠିକ ଆନ୍ସର ଏବେ ଦେଇଦେବେ, ମୁଁ ଯଦି ସାଟିସ୍ଫାଇଡ ହେବି, ଟ୍ରଷ୍ଟ ମି, ମୁଁ ଏବେ ଖ୍ରୀଷ୍ଟିଆନ ହେଇଯିବି। ମୁଁ କ୍ଲିୟର କରିଦଉଛି, ଜେସସ୍ ବାଇବଲ ଲେଖିନଥିଲେ। Bible was written by some followers of Jesus. One second.
ରୁହନ୍ତୁ।
ଆରେ ଟିକେ wait କରନ୍ତୁ।
ଆପଣଙ୍କୁ ସୁଯୋଗ ଦେବି।
ଆପଣ ନା ଶୁଣିବା ପାଇଁ ତ ଦିଅନ୍ତୁ।
ଆପଣ ତାଙ୍କୁ କହିବାକୁ
ସମସ୍ତଙ୍କୁ ନମସ୍କାର ଭାଇ ଆଉ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ଉପରେ ଆଜି ମଧ୍ୟ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଭାଇ, ଆପଣମାନେ ଥମ୍ବନେଲ୍ ବି ଦେଖୁଥିବେ ଆଉ ମୁଁ କାହା ବିଷୟରେ କହିବାକୁ ଯାଉଛି ଆଉ କ'ଣ ପାଇଁ କହିବାକୁ ଯାଉଛି। ଭିଡ଼ିଓ କେବେ ସ୍କିପ୍ କରନ୍ତିନି, ନହେଲେ ଆପଣମାନେ କିଛି ଜାଣିପାରିବେନି କେଉଁଥିପାଇଁ କହିବାକୁ ଚାହୁଁଛି, କ'ଣ ପାଇଁ କହିବାକୁ ଚାହୁଁଛି। ମୁଁ ବି କହିବାକୁ ଚାହୁଁନଥିଲିନି, କାହିଁକି ନା ଅତିରିକ୍ତ ହୋଇଗଲାଣି ଏ କଣ୍ଟ୍ରୋଭର୍ସି ଆମ ଓଡ଼ିଶାରେ। ତ ଆମର ତପି ମିଶ୍ର ଭାଇ ଅଧିକାଂଶ ଆମ ଖ୍ରୀଷ୍ଟାନ ଧର୍ମ ଉପରେ ନେଇକି ବହୁତ ମାନେ ବିବାଦ କରୁଛନ୍ତି, ବହୁତ ଝଗଡ଼ା ସୃଷ୍ଟି କରୁଛନ୍ତି। ମୁଁ ହିଁ ସବୁ କିଛି ଜାଣିଛି, ମୁଁ ହିଁ ସବୁ କିଛି କରୁଛି, ସେ ହିସାବ ଭାବିକି ସେଇଟା ଜାଣିକି ସେଇଟା ଶୁଣୁଛି ନା କ'ଣ କରୁଛି ନା ଭାଇ, ତାକୁ ଜଣା। ସେ କଥା ଆମେ ତ ଜାଣିନୁ, ବଟ୍ ତାକୁ ମୁଁ ଦୁଇ ପଦ କହିବା ପାଇଁ ଚାହୁଁଛି। ବଟ୍ ହଉ ଭାଇ, ଠିକ୍ ଅଛି, ମାନୁଛୁ ହେଲା, ତୁମେ ବିବାଦ କର, ଯାହା କରୁଛ କର, ଅବଶ୍ୟ ମନା ନାହିଁ। ବଟ୍ ଆରେ, ତୁମେ ଯେଉଁ ଜିନିଷକୁ ତୁମେ ବିଶ୍ୱାସ କରୁଛ, ତୁମେ ସେ ଜିନିଷକୁ ପାଳ। ଆମେ ଯେଉଁ ଜିନିଷକୁ ବିଶ୍ୱାସ କରୁଛୁ, ଆମେ ସେ ଜିନିଷକୁ ପାଳିବୁ। ସେଥିରେ ପ୍ରୋବ୍ଲେମ୍ କ'ଣ ହେଲା? ହଁ, ସେଥିରେ କ'ଣ ତୁମ ପଛପଟ କ'ଣ ଧୂଆଁ ଲାଗିଯାଉଛି କି ନା ମିର୍ଚି ଲାଗିଯାଉଛି ଯେ କଥା ଗୁଡ଼ାକ କହୁଛ? ଭାଇ, ନ ଜାଣି ନ ଶୁଣି କେବେ ବି ଅନାବିନା କଥା କୁହନ୍ତୁ ନାହିଁ। ତ ଆପଣମାନଙ୍କୁ ଗୋଟେ କଥା କହୁଛି ସିଧାସଳଖରେ, ଆଗକାଳ ହଉ କିମ୍ବା ଏବେ ବି ସେ ଜିନିଷ ଗୁଡ଼ା ଅଛି, ସେ ଜିନିଷ ଗୁଡ଼ା ଏବେ ବି ଜାରିକି ରଖୁଛନ୍ତି ଲୋକମାନେ। ଦେଖିଛି, ଜାଣିଛି, ଶୁଣିଛି। ତ ଆପଣମାନେ ତ ଆଉ ଗୋଟେ କଥା କହିବି, ପିକେ ମୁଭି ଦେଖିଦେବେ। ପିକେ ମୁଭିରେ କେଉଁ ଭଳିଆ କରାହେଉଛି, କେଉଁ ଭଳିଆ ପାଳନ, କେଉଁ ଭଳିଆ ଜିନିଷ ଗୁଡ଼ାକ ଲୋକମାନେ ବିଶ୍ୱାସ କରୁଛନ୍ତି, ବିଲିଭ୍ କରୁଛନ୍ତି, ଆପଣମାନେ ତ ଜାଣିଥିବେ। ଯଦି ଜାଣିନଥିବେ ତ ମୁଁ ତୁମକୁ ଦୁଇ ପଦ କହିବି। କାହିଁକି ନା ଭାଇ, ପିକେ ମୁଭିରେ ଦେଖ, ଗୋଟେ ପଥରକୁ ବି ଭଗବାନ ମାନୁଥିଲେ, ଗୋଟେ ଗଛକୁ ବି ଭଗବାନ ମାନୁଛନ୍ତି, ତୁଳସୀ ପତ୍ରକୁ ବି ଭଗବାନ ମାନୁଛନ୍ତି। ଭାଇ, ତୁ ସେଇଟା ଗୁଡ଼ାକ କଲେ ତୋତେ କିଛି ପ୍ରୋବ୍ଲେମ୍ ପଡ଼ୁନି ହେଲା। ଆଉ ଦେଖ ଭାଇ, ତମେ ମୁଁ ଏବେ ମନେକର ଗୋଟେ ଗାଈକୁ ମୁଁ ଭଗବାନ ମାନିବି, ଗୋଟେ ଗଛକୁ ଭଗବାନ ମାନିବି, ଗୋଟେ ପଥରକୁ ପୂଜା ମାନେ, ତୁମେ ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ମଣିଷ, ପଶୁ ପକ୍ଷୀକୁ ମଧ୍ୟ ତୁମେ ଭଗବାନ ମାନବ, ମାନ, ବଟ୍ ସେଟାରେ କିଛି ଇଏ କଣ୍ଟ୍ରୋଭର୍ସି କରିବେନି। କିନ୍ତୁ ଯୀଶୁ ଭଗବାନ ଆମର କହିଲା ବେଳକୁ ଏକା ତୁମମାନଙ୍କୁ କାହିଁ ଗାଣ୍ଡି ଫାଟି ଯାଉଛି? ହୁଁ, କାହିଁକିନା ଭାଇ, ଏତିକିରୁ ଜାଣିଥିବ ଯେ ଯୀଶୁ ହିଁ ସବୁଠୁ ଶ୍ରେଷ୍ଠ ଭଗବାନ ହେଲା, ଆଉ କିଛି ନାହିଁ। ସେଥିପାଇଁ ତୁମକୁ ବାଧି ଯାଉଛି ଏ କଥା ଗୁଡ଼ା। ନହେଲେ ଜଣେ ଲୋକମାନେ ଆଗ କାଳରେ ପୂଜା କରୁଥିଲେ, ଏବେ ବି ପୂଜା କରୁଛନ୍ତି ପଥରକୁ ସିନ୍ଦୁର ଫିନ୍ଦୁର ଲଗେଇକି। ହଁ, ବର ଗଛକୁ ଲଗାଉଛୁ, ସବୁ ଭଗବାନ ବୋଲି ମାନୁଛ, ସେ କାଇଁ ସେଥିରେ କଣ୍ଟ୍ରୋଭର୍ସି କରୁନ? ସେଇଟା କ'ଣ ଭଗବାନ କି? ସେଇଟା ତ ଗଛ। ହୁଁ, ସେଥିରେ ତ କିଛି କରୁନ। ତୁମକୁ ଖାଲି ଯୀଶୁ ଖ୍ରୀଷ୍ଟ ଭଗବାନ ଆମେ ପାଳନ କରୁଛୁ, ସେଥିରେ ଟିକେ କ'ଣ ହେଲା ତ ଆପଣଙ୍କର କ'ଣ ପାଇଁ ଜଳି ଯାଉଛି ପଛପଟେ? ହଁ, ଆପଣମାନେ କିଛି ବୁଝୁନାହାନ୍ତି। କାହିଁକିନା ତୁମେ ଯେଉଁଟାକୁ ଚାହୁଁଛ, ଯେଉଁଟାକୁ ପାଳୁଛ ଭାଇ, ତୁମେ ସେଇଟାକୁ କର ନା, ସେଇଟାକୁ ତୁମେ ବିଲିଭ୍ କର, ରୁହ। କ'ଣ ହେଉଛି? କଣ୍ଟ୍ରୋଭର୍ସି କରିବାର କ'ଣ ଅଛି? ଝଗଡ଼ାଝାଟି କରିବାର କ'ଣ ଅଛି? ହଁ, ଆଉ କେତେ ଦିନ ଗଲେ ଏ ବିଷୟରେ ନେଇକି ଦଙ୍ଗା ବି ହେଇଯିବ ଓଡ଼ିଶାରେ, ମୋତେ ଯାହା ଲାଗୁଛି। ତ କ'ଣ କହିବି ସେଥିପାଇଁ ଭାଇ, ଯେଉଁଟା ବି ତମମାନଙ୍କର ସନାତନ ମୁଭି ଆସିଛି, ଧର୍ମ ଅଛି, କେଉଁ ବିଷୟରେ ନେଇକି କରାହେଇଛି, କେଉଁ ବିଷୟରେ ନେଇକି କରାହେଇନି, ସେଇଟା ତ ଜାଣିଛ, ଭଗବାନଙ୍କ ଉପରେ ନେଇଛି। ତ ଆଗେ ତୁମେ ମୁଭି ଗୁଡ଼ା ଦେଖ, ତାପରେ କଣ୍ଟ୍ରୋଭର୍ସି କର। ସେଥିରେ ତୁମକୁ କିଏ ମନା କରୁଛି କି? ହଁ, ଯେ ବିବାଦ କରିବା, ଓଡ଼ିଶାରେ ଏତେ ବଡ଼ ବଡ଼ ଶିକ୍ଷିତ ଲୋକ ବି ଅଛନ୍ତି, ତଥାପି ସେମାନେ ବୁଝୁଛନ୍ତି କି ଯେ ହଁ, ଭଗବାନ ତ ଗୋଟେ ଅଛି ଯୀଶୁଖ୍ରୀଷ୍ଟ ବୋଲି, ତ ଲୋକମାନେ ତାଙ୍କୁ ବିଲିଭ୍ କରୁଛନ୍ତି, ତାଙ୍କୁ ପାଳୁଛନ୍ତି, ହେଲା। ତ ତମମାନଙ୍କର ବି ଅଛି, ଭଗବାନ ଅଛି, ଜଗନ୍ନାଥ ଅଛି, ଗଣେଶ ଅଛି, ସେମାନଙ୍କୁ ଆପଣମାନେ ବିଲିଭ୍ କରୁଛନ୍ତି, ତ ଆପଣମାନେ ସେମାନଙ୍କୁ ପାଳନ୍ତୁ। ଆପଣଙ୍କୁ କିଏ ଆମେ ବିବାଦ କରୁଛୁ କି? ଆମର କା ବଡ଼ ଭଗବାନ, ଆମର କା ବଡ଼, ସେମିତି ତ କହୁନୁ ନା। ହଁ, ହିନ୍ଦୁରେ ହଁ, ଭାରତ ହେଉଛି ଗୋଟେ ହିନ୍ଦୁ ଦେଶଟା, ଠିକ୍ ଅଛି, ମାନୁଛୁ ଅବଶ୍ୟ, ମନା ନାହିଁ। ତଥାପି ଆରେ ଯେଉଁଟା ଯେଉଁ ମଣିଷକୁ ବିଲିଭ୍ ଲାଗିଲା, ଯେଉଁଟା ଯେଉଁ ମଣିଷକୁ ବିଶ୍ୱାସ ଲାଗିଲା, ତ ସେ ମଣିଷ ସେ ଜିନିଷ ପାଳନ କଲା। ତ ସେଥିରେ କ'ଣ ଅଛି କି? କିଛି ତ ନାହିଁ। ଆଉ ତୁମେ କଣ୍ଟ୍ରୋଭର୍ସି କରିକି କ'ଣ ପାଇବ? ହଁ, କେହି କହୁନାହାନ୍ତି। ତପି ମିଶ୍ର ଭାଇ, ଆପଣ ହିଁ ନିଜେ କହୁଛନ୍ତି। ଖାଲି ଜଣେ ହିଁ ବାହାରୁଛନ୍ତି, ହଁ ମୁଁ ହିଁ ବାହାରିବି, ମୁଁ ହିଁ କରିବି। କ'ଣ ତାଡ଼ି ପକାଇବ? ଯଦି ଚାହୁଁଛ ଆମ ଦେଶକୁ ହିନ୍ଦୁ କରିବା ପାଇଁ, ତ ସାରା ଇଣ୍ଡିଆ ସାରା ହିନ୍ଦୁ କରିକି ଦେଖାଅ। ତୁମ ପାଖରେ ଯଦି ଦମ୍ ଅଛି, ଯଦି ଦମ୍ ଅଛି, ସାରା ଇଣ୍ଡିଆ ତୁମେ ହିନ୍ଦୁ କରିକି ଦେଖାଅ। ଯଦି ଆପଣ ହିଁ ଜଣେ ବାହାରୁଛନ୍ତି, ମୁଁ ହିଁ ଜାଣିଛି ବୋଲା ଭଳିଆ ମୂର୍ଖାମି, ମେଣ୍ଢା ଭଳିଆ, ଗଧ ଭଳିଆ କାମ ଗୁଡ଼ାକ ଏବେ କର ନାହିଁ, ହେଲା। ତୁମକୁ ଯେଉଁଟା ବିଲିଭ୍ ଲାଗିଲା ଭାଇ, ତୁମେ ସେଇଟା କର। ହୁଁ, ଆଉ ଅନାପ ସନାପ କହିକି ଦୁନିଆର ବାଇଡ଼ରେ କ'ଣ ନିଜକୁ କ'ଣ ଫେମସ୍ ହେବାକୁ ଚାହୁଁଛ ନା କ'ଣ, ଯେଭଳିଆ କଥା ଗୁଡ଼ାକ କହୁଛ? ହୁଁ।
ନା ଆପଣଙ୍କୁ କେଉଁଠି କାମ ମିଳୁନି କି ଯେମିତି କହୁଛ ଇଆଡ଼େ ସିଆଡ଼େ ଧର୍ମ ପ୍ରଚାର କରୁଛ ବୁଲି ବୁଲି? କର, ଯେତେ ଧର୍ମ ପ୍ରଚାର କରୁଛ କର। ନା ତମର ଫାଇଦା ନା ଆମର ଫାଇଦା ଭାଇ, କିଛି ନାହିଁ। ତମେ କ'ଣ କରିବ? ପାର୍ଟି କରିବ, ପାର୍ଟି କରିବ, ଲଢ଼ିବ, କି କି ମେ ମେ ଚେଁ ଚେଁ ହେବ। ଆଉ କ'ଣ କରିବ? ପରିଶେଷ ଚୁପଚାପ ରହିବ, ଆଉ କ'ଣ କରିବ? କ'ଣ ବର୍ଷ ସଂଖ୍ୟା ଲଢ଼ି ଲଢ଼ି ଥିବ? ମଲା ପର୍ଯ୍ୟନ୍ତ ଲଢ଼ି ଲଢ଼ି ଥିବ? ଲଢ଼, କାହିଁ ତମ ପାଖରେ କେତେ ଦମ ଅଛି? ବର୍ଷ ସଂଖ୍ୟା ଲଢ଼ି ଲଢ଼ି ରୁହ। ଆମେ ତ କିଛି କହୁନୁ ଭାଇ। ତମେ ଲଢ଼, ତମର ଫାଇଦା ଯଦି ହେଉଛି ତମେ ଲଢ଼, ଆମେ କିଛି କହିପାରିବୁନୁ। ଆଉ ଯଦି କହୁଛି ପୁରା ଏତିକି ଦମ ଅଛି ଯଦି, ଇଣ୍ଡିଆ ସାରା ତୁ ହିନ୍ଦୁ କରିକି ଦେଖା, ତାପରେ ମୁଁ ମାନିବି ଯେ ହଁ, ତୁ ଭାଇ ତପି ମିଶ୍ର ଭାଇ, ତୁ ହିଁ ପାରିଗଲୁ, ତୁ ହିଁ ପୁରା ରେଡ଼ି ପିଲା, ବେଷ୍ଟ କହିବି। ଆଉ କିଛି କହିବିନି ତମମାନଙ୍କୁ। ଇଣ୍ଡିଆ ସାରା ତମେ ହିନ୍ଦୁ କରିକି ଦେଖାଅ, ଖ୍ରୀଷ୍ଟାନ ଯେତେ ବି ଖ୍ରୀଷ୍ଟାନ ଅଛନ୍ତି ସମସ୍ତଙ୍କୁ ହିନ୍ଦୁ କରି ଦେଖାଅ। ଆପଣଙ୍କୁ କିଏ କହିଦେଲେ କି? ଆପଣଙ୍କୁ ତ କିଏ କହୁନଥିଲେ ହାତ ଧରିକି ଆସିକି ଆସ ତମେ ଖ୍ରୀଷ୍ଟାନ ହବ ବୋଲି ତ ଆପଣମାନଙ୍କୁ କିଏ କହୁନଥିଲେନି। ତମେ ତ ନିଜେ ନିଜେ କହୁଛ ସେ କଥା। ହଁ, ସେ ମୁଁ କେମିତି ଖ୍ରୀଷ୍ଟାନ ହେବି? ଆପଣଙ୍କୁ କିଏ କହୁଛି ଖ୍ରୀଷ୍ଟାନ ହୁଅ ବୋଲି? ଆମେ ତ କହୁନୁ ଆପଣଙ୍କୁ ଖ୍ରୀଷ୍ଟାନ ହୁଅ ବୋଲି। ତମ ମନରେ ତମେ ସେ କଥା ଗୁଡ଼ା କହୁଛ। ହଁ, ସନାତନ ଧର୍ମର ଆଉ ଟିକେ ଯୀଶୁଖ୍ରୀଷ୍ଟଙ୍କର କ'ଣ ଷ୍ଟୋରି ଥିବ ଆଉ ସନାତନ ଧର୍ମଙ୍କର କ'ଣ ଟିକେ ଷ୍ଟୋରି ଥିବ, ସେଇଟା ଖାଲି ଦେଖିଦେଇ ଆପଣମାନେ ଭିଡ଼ି ଭିଡ଼ି ହେଇ ପକାଉଛନ୍ତି। ଆମେ ବି ଜାଣିନୁ। ଯଦି ଆମକୁ ଯଦି ଆମ ଖ୍ରୀଷ୍ଟିଆନ ଲୋକ ଯଦି ଆମକୁ ଖରାପ କଥା କହିବେ, ଆମେ ବି ଉଠେଇବୁ। ତମକୁ ଯଦି ଖରାପ କଥା କହିବେ, ତମେ ଉଠାଅ। ଆଗରେ ମୁଭି ଦେଖ, ଖତମ ହଉ, ସରୁ, ତାପରେ ଉଠେଇବୁ, କଥାବାର୍ତ୍ତା ହେବ। ନ ଜାଣି ନ ଶୁଣି ମନ ଇଚ୍ଛା କଥା କୁହନ୍ତୁ ନା। ହେଲା, ଏଇଟା ଓଡ଼ିଶା ସବୁ ପୃଥିବୀ ସାରା ବି ସବୁ ଚର୍ଚ୍ଚା ହେଇଗଲାଣି। ଲୋକ ଆଗକୁ ଏ କଥାକୁ ନେଇକି ବିବାଦ କରିବି, ଦଙ୍ଗା ବି ସୃଷ୍ଟି ହେବ। କ'ଣ ଚାହୁଁଛନ୍ତି ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛନ୍ତି ବୋଲି ଏଇଭଳିଆ କହୁଛନ୍ତି ଆପଣମାନେ? ଏ ଦୁନିଆରେ, ପୃଥିବୀରେ ଦଙ୍ଗା ସୃଷ୍ଟି କରିବାକୁ ଚାହନ୍ତିନି, ହେଲା। ତମ ଭଳିଆ ଲୋକ ହିଁ ସେଇଭଳିଆ ସୃଷ୍ଟି କରନ୍ତି, ନହେଲେ କେହି କରିବେନି। କେହି ତ କହୁନାହାନ୍ତି ଅଲଗା କି ସେ କେମିତି ହେଇଛି କେମିତି ନାହିଁ। ଲୋକ ତ ଚାହୁଁଛନ୍ତି ଆଗରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ହିଁ ବହୁତ ଉଚ୍ଚ ପଦ ନେଇକି କହିଦେଉଛନ୍ତି ସମସ୍ତଙ୍କୁ ପୁରା ମୁଁ ହିଁ ଜ୍ଞାନୀ, ମୁଁ ହିଁ ଶିକ୍ଷିତ ବୋଲା ବେଳେ ସମସ୍ତଙ୍କୁ କହିଦେଉଛନ୍ତି। ତ ଆଗରେ ଟିକେ ମୁଭି ଦେଖ, ଜାଣ, ତାପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ ବୋଲି। ଆଉ ଆଗରେ ଆଗରେ ଖାଲି ହିରୋଗିରି ଦାଦାଗିରି ଦେଖେଇକି ବାଇଟ୍ରେ କହିଦେଲେ ହେବନି, ବୁମ୍ ଗେଞ୍ଜିକି ପାଟିରେ କହିଦେଲେ ହେବନି, ହେଲା। ଆପଣ ଜଣେ କହିଲେ ପୃଥିବୀ ଚାଲୁନି କି ଆପଣ ଜଣେ କହିଲେ ପୃଥିବୀରେ ତମ କଥା ମାନିବେ? ତମେ କ'ଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ତମ କଥା ଲୋକ ଶୁଣିବେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆଗରେ କୁହନ୍ତୁ କେଉଁ ଭଳିଆ ହେଉଛି କେଉଁ ଭଳିଆ ନାହିଁ, ସେଟାକୁ ସେମାନେ ସମାଧାନ କରିବେ। ଆପଣ କ'ଣ ପାଇଁ କହୁଛନ୍ତି? ଆପଣ ଆଗେ ଦେଖନ୍ତୁ, ଜାଣନ୍ତୁ। ଯଦି ହେଉନି, କାନୁନ ଅଛି ତା ପାଇଁ, ସେ ନେବ ତାଙ୍କର ଆକ୍ସନ୍। ଆପଣ କ'ଣ ପାଇଁ କହୁଛନ୍ତି? ଆପଣ ତ ଯେମିତି ରହିବା ଲୋକ ସେମିତି ଚୁପଚାପ ରହିବେ। ତ ଏ ସବୁ ଜିନିଷ, ଏ କଣ୍ଟ୍ରୋଭର୍ସି ଦୁନିଆ, ଏ ଜିନିଷ ଗୁଡ଼ାକ ସବୁ ଛାଡ଼ିଦିଅ। ନିଜ ଭଗବାନଙ୍କୁ ଯେଉଁଟା ତୁମକୁ ଭଲ ଲାଗୁଛି ତୁମେ ସେଇଟା ପାଳନ କର। ନହେଲେ ଯଦି ପାଳନ କରିବନି ତ ଫାଶୀ ହେଇକି ମରିଯାଅ, ଆମର କିଛି ଲେନା ଦେନା ନାହିଁ। ତ ଭାଇ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ବାସ୍, ଭିଡ଼ିଓଟି ମୁଁ ଏଠି ଏଣ୍ଡିଙ୍ଗ କରୁଛି। ନେକ୍ସଟ ଭିଡ଼ିଓରେ କମେଣ୍ଟ ଯେଉଁ ପ୍ରକାର ଆସିବ ନା, ସେଇ ହିସାବରେ ମୁଁ ଭିଡ଼ିଓ ବନାଇବାକୁ ଚାହୁଁଛି। ଆଉ କିଛି କହିବିନି। ତ ଚାଲ, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। କିନ୍ତୁ ବ୍ଲଗିଂ କରିବାର ଥିଲା, ବଟ୍ ମୁଁ ବ୍ଲଗିଂ ନାହିଁ, କିଛି କଣ୍ଟ୍ରୋଭର୍ସି ଚାଲିଛି ବୋଲି ଏଇଟା ଗୁଡ଼ାକୁ ମୁଁ ଏଭଳିଆ କହିଲି, ନହେଲେ ମୋତେ ଏ ଭିଡ଼ିଓ ବନେଇବାର ନଥିଲାନି, ହେଲା। ଆଉ ଯଦି କିଛି ଯଦି ଭୁଲ କରିଛି ତ ମୋତେ କ୍ଷମା କରିଦିଅ। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖାଯିବ। ଓକେ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।